ଏଇଟା ମକା ଗଛ। ତ ଆପଣମାନେ ଦେଖନ୍ତୁ କେତେ ସାରା, ମାନେ ଗୋଟେ ମକା ଗଛ ପ୍ରତି ତିନିଟା ନିହାତି ଫଳିବ। So hi friends, another vlogs. ତ ମୁଁ ଆଜି ଆସିଛି ଆମ ପରିବା ବାଡ଼ିକୁ। ତ ଆପଣଙ୍କୁ ନିହାତି ଦେଖେଇବୁ କଣ କଣ ଲଗା ହେଇଛି। ତ ସେଇ ଆର ଭିଡ଼ିଓ ଗୋଟେ ପରିବା ବାଡ଼ି ହେଇଥିଲା। ତ ମୁଁ ଆଜି ସେଇ ସାର ଦେବା ପାଇଁ ଆସିଛି। ସେ ଦେଖିପାରୁଥିବେ, ସେ ଧରିଛି ସେଇଗା ସବୁ ଜିନିଷପତ୍ରୀ। ତ ମୁଁ ମାନେ ଭିଡ଼ିଓ କରିବା ପାଇଁ ଯାଇପାରିଲିନି, କାହିଁକି ନା ମୋର ଟିକେ ପଢ଼ିବାର ଥିଲା। ତ ମୁଁ ଭାବିଲି ପରିବା ବାଡ଼ିରେ କରିଦିଏ ଆଉ ଥରେ। ଆଉ ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ତ ରାସ୍ତା ଦେଖିପାରୁଥିବେ ବୁଲିବା ପାଇଁ କେମିତି ହେଇଛି। ଏଇଟା ହରିଗର ଡ୍ୟାମରେ ହିଁ ଅଛି, ଲଗା ହେଇଛି ଆମେ ପରିବା। ତ ସବୁ କିଛି ବଢ଼ିଗଲା। ତ ଆପଣମାନେ ସେଇ ଆର ପରିବାଡ଼ି ଦେଖିନଥିଲେ, ତ ଏଇ ପରିବାଡ଼ି ଦେଖନ୍ତୁ, ନିହାତି ଆପଣମାନେ ଜାଣିପାରିବେ ଗାଁର ବିଷୟ ହାଲଚାଲ। ତ ସୋ ଦେଖନ୍ତୁ, ତ ବର୍ତ୍ତମାନ ଆମେ ଓହ୍ଲଉଛେ ସେଇ ପଥର ଜାଗାରେ, ଦେଖିପାରୁଥିବେ। ଏଠି ବହୁତ ସାବଧାନ ସେ ଓହ୍ଲିଲେ, ନହେଲେ ପଡ଼ିଯିବ। ତ ବହୁତ ସାବଧାନରେ ଓହ୍ଲାଯାଏ ଏଠି। ତ ପହଞ୍ଚିଗଲେ ବର୍ତ୍ତମାନ। ତ ଆପଣଙ୍କୁ ଦେଖେଇ ଦଉଛି ବ୍ୟାକ୍ କ୍ୟାମେରା କରିକି। ସୋ ଦେଖନ୍ତୁ ଭ୍ୟୁ, ତ ବହୁତ ସୁନ୍ଦର ହେଇଛି, ସବୁଜ, ପାଣି ବି ଚାଲିଛି। ସୋ ଆମ ପରିବା ବାଡ଼ି ପହଞ୍ଚିଗଲେ, ଦେଖିପାରୁଥିବେ। ତ ଦେଖନ୍ତୁ କେତେ ସବୁଜ ପରିବେଶ। ଏଗୁଡାକ ଲଙ୍କା ଗଛ ତ ବହୁତ ସୁନ୍ଦର ହେଇଛି। ସେଇଦିନ ଠିକ ଭାବରେ ହେଇନଥିଲା ଲଙ୍କା। ତ ଦେଖନ୍ତୁ ଗୋଟିଏ ଗଛରେ କେତେ ଲେଖା ଫଳିଛି, ଆପଣମାନେ ଦେଖନ୍ତୁ। ତ ବାଇଗଣ ଗଛ ବି ମାନେ ଫୁଲ ଫୁଲ ଧରିଗଲାଣି। ତ ପାଣି ଫାଣି ଦିଆହେଇନି, ଏ ଭିତରେ ଦିଆଯିବ ପାଣି ଫାଣି। ତ ଦେଖନ୍ତୁ, ଏଇଟା ମକା ଗଛ। ତ ଆପଣମାନେ ଦେଖନ୍ତୁ କେତେ ସାରା, ମାନେ ଗୋଟେ ମକା ଗଛ ପ୍ରତି ତିନିଟା ନିହାତି ଫଳିବ, ଯେତିକି ବଡ଼ ବଡ଼ ହେଇଛି ମକା ଗଛ ଗୁଡାକ। ତ ଏଗୁଡାକ ସବୁ ଆମ ମକା ଗଛ ତ ଲଗା ହେଇଛି ସେମିତି। ପାଣି ବି ଏଠି ସୁବିଧା ଅଛି ପାଖରେ। ତ ଏଗୁଡାକ ଶାଗ ଗଛ। ତ ଆଉ କିଛି ଦିନ ପରେ ଶାଗ ବାହାରିଯିବ। ତ ବାହାରିଗଲେ ନେଇଯିବା। ଆଉ ଏଠି ଧଣିଆ ଗଛ ଥିଲା, ତ ଏଠି ସବୁ ସରିଗଲା। ତ ଆଉ ଖସଡ଼ା ଶାଗ କିଛି ବାକି ଅଛି। ତ ଦେଖନ୍ତୁ, ତ ଏଇ ବିଲାତି ଗଛରେ ମୁଁ ଆଜି ଜଷ୍ଟ ସାର ଦେବି। ତ ଆପଣମାନେ ନିହାତି ଦେଖିବେ ସେ ସାର ଦେବା ଭିଡ଼ିଓ। ତ ଏଇ ଗଛଟା ବି ଟିକେ ସାର ଦରକାର ହଉଛି ଏଗାକୁ। ଏଗା ଆଜି ଟିକେ ସାର ଦିଆଯିବ। ତ ମୁଁ ସେଇଥିପାଇଁ ହିଁ ଆସିଛି, ସାର ଦେବା ପାଇଁ ହିଁ ଆସିଛି। ତ ଦେଖନ୍ତୁ, ସୋ ଫାଇନାଲି ଦେଖିପାରୁଥିବେ ବହୁତ ସୁନ୍ଦର ଜାଗା। ସେଇ ଆମେ ଜାଗାକୁ ପହଞ୍ଚି ଯାଇଛୁ। ତ ମୁଁ ବର୍ତ୍ତମାନ ଆଜି ଏଇଆକୁ ମାନେ ସାର ଫାର ଦେବି। ଏଇଗା ଦିଆହବ ଆଜି ସାର। ବିଲାତି ଗଛ ଏଇଟା, ଏଗୁଡ଼ାକୁ ବିଲାତି ଗଛ। ତ ସେଇଆକୁ ଆଜି ସାର ଦିଆଯିବ। ତ ସବୁ ନେଇ ଆସିଛେ, ସାର ବି ନେଇ ଆସିଛେ। ତ ଦେଖନ୍ତୁ ସାଙ୍ଗମାନେ, ତ ଭ୍ୟୁ କେମିତି ହେଇଛି, ବହୁତ ସୁନ୍ଦର। ମାନେ ଏଠି ଫଟୋ ସୁଟ୍ ପାଇଁ ବି ବହୁତ ବଢିଆ ଲାଗୁଛି, କାହିଁକି ନା ଏଗୁଡାକ ବହୁତ ବଡ ବଡ ହେଇଯାଇଛି ମକା ଗଛ ଗୁଡାକ। ମାନେ ଗୋଟେ ମକା ଗଛ ପ୍ରତି ମାନେ ଦିଟା କି ତିନିଟା କାନ୍ତର ଫଳିବ ନିହାତି, ଯେମିତି ହେଇଛି ବଡ ବଡ, ବହୁତ ମୋଟା ସେ ହେଇଛି, କାହିଁକି ନା ସେମିତି ଯତ୍ନ ବି ନିଆ ହେଇଛି। ତ ଦେଖନ୍ତୁ, ତ ବର୍ତ୍ତମାନ ସେଇ ମାନେ ଏଗୁଡାକ ପଛଆଡେ ଦେଖିପାରୁଥିବେ, ଏଇଗା ସବୁ ଶାଗ ଗଛ, ମାନେ ଶାଗ ଗଛ ସେଇଆ, କାହିଁକି ନା ଲଗା ହେଇଛି। ତ ସେ ଆଉ କିଛି ଦିନ ପରେ ବାହାରିବ ଶାଗୁଆ। ତ ଏଠି ଥିଲା ଖସଡ଼ା ଶାଗ, ଏଗା ସରିଯାଇଛି, ତ କମ ହିଁ ଅଛି। ତ ଏଇଟା ତିନିଟା କାନ୍ତ ରଖି ଦିଆହେଇଛି, କାହିଁକି ନା ଏଇଟା ମଞ୍ଜି ଫଞ୍ଜି ରଖା ହେଇଛି। ବାପା କହିଲେ ମଞ୍ଜି ଫଞ୍ଜି ହେଲେ ରଖିଦବା। ତ ସେ ଆର ପଟେ ଥିଲା, ଏଇଠି ଥିଲା, ଏଇଠି ଧଣିଆ ଥିଲା, ଧଣିଆ ସରିଯାଇଛି, ଆଉ କମ ହିଁ ଅଛି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ। ତ ମୁଁ ବର୍ତ୍ତମାନ ଏଗୁଡାକୁ ସାର ଦେବି। ତ ଦେଖନ୍ତୁ, ପାସ୍କେ ଦେଖା।
ବାଣ୍ଡାରି।
କିରବି।
ଦିଲିନ ଭାଇ।
ଏବେ ଦିଲି।
ନାଇଁ।
ଦିଲି ଭାଇ।
ହେଁ।
ଦିଲି ଭାଇ, ଦିଲି ତ ସର୍ବନାଶ କର ତୁଇ ତ ସବୁ କଞ୍ଚା।
ଫୁଲ ବେକାର ଦେଲା। ତ ସାଙ୍ଗମାନେ ଦେଖିପାରୁଥିବେ, ଏମିତି ସାର ଦିଆ ହୁଏ। ସାର ଦେଇକି ଏମିତି ଟିକେ କରିଦେବା, ପାଣି ଯେମିତି ଏଇଠି ଷ୍ଟକ୍ ରହିବ। ବାଡ଼ିରେ ଟିକେ ଏମିତି ଚାରିକଡ଼ ଘୋରେଇ ଦେଉଛି, କାହିଁକିନା ସାର ଦେବାକୁ ସୁବିଧା ହେବ। ଏମିତି ଚାରିକଡ଼ ଆପଣମାନେ ବି ଯଦି କିଛି ଲଗେଇଛନ୍ତି ତ ନିହାତି ଭାବରେ ହେଲ୍ପଫୁଲ୍ ହେଇପାରୁଥିବ। ତ ସାଙ୍ଗମାନେ, ମୋର ବର୍ତ୍ତମାନ କାମ ସରିଯାଇଛି। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖାହେବା।